ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି ଓଡ଼ିଶା ପ୍ରସିଦ୍ଧ ପ୍ରଥମାଷ୍ଟମୀ ପାଇଁ ଏଣ୍ଡୁରୀ ପିଠା ବା ହଳଦୀ ପତ୍ର ପିଠା, ଯାହା ତିଆରି କରିବା ଅତି ସହଜ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ହେଲ୍ଦି ମଧ୍ୟ। ଏହି ପିଠାଟି ହଳଦୀ ପତ୍ରରେ କରାଯାଉଥିବାରୁ ଏହାକୁ ହଳଦୀ ପତ୍ର ପିଠା ମଧ୍ୟ କୁହାଯାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ସଫ୍ଟ ବି ହେଇଛି। ଏଇଠି ମୁଁ ପିଠା ତିଆରି କରିବା ପାଇଁ ଆଣ ପ୍ରସ୍ତୁତ କରି ରଖିଛି। 1.5 କପ୍ ବିରି ଆଉ 1.5 କପ୍ ଚାଉଳକୁ ମୁଁ 3-4 ଘଣ୍ଟା ଆଗରୁ ବତୁରେଇ ନେଇଥିଲି। ଆଉ 3-4 ଘଣ୍ଟା ବତୁରେଇ ସାରିଲା ପରେ ତାକୁ ମୁଁ ବାଟି ନେଇଛି ଆଉ ଏଠି 3-4 ଘଣ୍ଟା ରେଷ୍ଟ କରିବା ପାଇଁ ବି ଛାଡ଼ି ନେଇଛି। ଫଳରେ ଆମର ଟିକେ ଫର୍ମେସନ୍ ହେଇ ବ୍ୟାଟରଟା ବଢ଼ିଆ ଭାବରେ ରହିବ। ଏଠି ନଡ଼ିଆ ନେଇଛି, ଗୁଡ଼, ଗୁଜୁରାତି, ତେଜପତ୍ର ଆଉ ଗୋଲମରିଚ ନେଇଛି। ଆଉ ଏଇଠି ମୁଁ ହଳଦୀ ପତ୍ର ନେଇଛି। ହଳଦୀ ପତ୍ରକୁ କିପରି ଭାବରେ କଟାଯିବ ଆସନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ନେବି। ଦେଖନ୍ତୁ, ହଳଦୀ ପତ୍ରକୁ ଏହିଭଳି ଭାବରେ ତା'ର ଅଗଟିକୁ କାଟି ନିଅନ୍ତୁ ଆଉ ତାକୁ ଏଇଭଳି ଭାବରେ ତିନୋଟି ଲେଖା ଭାଗରେ ତିନୋଟି ଲେଖା ପିସ୍ କରି କାଟି ନିଅନ୍ତୁ। ଏହି ପିଠାରେ ଆପଣ ଗୁଡ଼ ବଦଳରେ ଚିନି ବି ବ୍ୟବହାର କରିପାରିବେ, କିନ୍ତୁ ଗୁଡ଼ରେ ତିଆରି କଲେ ପିଠାଟିର ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗିଥାଏ। ଗୁଡ଼ରେ ତିଆରି କରିବା ପିଠାର ଟେଷ୍ଟ କିଛି ଅଲଗା ଥାଏ। ବର୍ତ୍ତମାନ ମୋର ହଳଦୀ ପତ୍ର ଗୁଡ଼ିକ କଟା ହେଇଗଲାଣି ଆଉ ଏଇଠି ମୁଁ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ବସେଇଲା ପରେ ସେଇ ନଡ଼ିଆ କୋରା ଗୁଡ଼ିକୁ ପକାଇ ନେବା। ଆଉ ତା ଆଗରୁ ମୁଁ ବ୍ୟାଟରଟିକୁ ଭଲ ଭାବରେ ଘାଣ୍ଟି ନେଇଥିଲି, ଦେଖିଥିବେ ଆପଣ। ଆଉ ଗୁଡ଼ ପକାଇବା। ଗୁଡ଼ ବଦଳରେ ଆପଣ ଚିନି ବି ବ୍ୟବହାର କରିପାରନ୍ତି, କିନ୍ତୁ ଗୁଡ଼ରେ ଏହି ପିଠାଟି ଆହୁରି ଅଧିକା ଟେଷ୍ଟ ହୋଇଥାଏ। ବର୍ତ୍ତମାନ ଗୁଡ଼ ଆଉ ନଡ଼ିଆକୁ ଭଲ ଭାବରେ ଭାଜି ନେବା ଆଉ ଗୁଡ଼ଟି ତରଳିବା ପର୍ଯ୍ୟନ୍ତ ଭାଜିବା। ଏଠି ଗୁଡ଼ ମୋର ତରଳି ଗଲାଣି ଆଉ ଗୁଜୁରାତି, ଗୋଲମରିଚ ଆଉ ତେଜପତ୍ରକୁ ପକାଇ ନେବା। ବେଶୀ ଗୋଲମରିଚ ପକାଇବାନି, ଅଳ୍ପ ଗୋଲମରିଚ ଆଉ ଗୁଜୁରାତିକୁ ମୁଁ ଯେଉଁ ନେଇଥିଲି ତାକୁ ଗୁଣ୍ଡ କରି ନେଇଥିଲି, ବର୍ତ୍ତମାନ ତାକୁ ପକାଇ ନେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିବା। ଏଇଠି ଦେଖନ୍ତୁ, ମୋର ପୁରଟି ଏକଦମ ପରଫେକ୍ଟ ହେଇଯାଇଛି। ବର୍ତ୍ତମାନ ତାକୁ ଓହ୍ଲେଇ ନେବା ଆଉ ଗୋଟିଏ ହାଣ୍ଡି ବସେଇ ନେବା ଆଉ ସେଥିରେ କିଛି ପାଣି ଦେବା। ତା ଉପରେ ଏଇଭଳି ଢାଙ୍କୁଣୀ ଗୋଟେ ଦେବା ଯେଉଁଥିରେ କି ଜାଲି ଥିବ। ଏହା ବଦଳରେ ଆପଣ ଆମର ଶାଗ ଯେଉଁ ଛଣା ହେଉଛି ତାକୁ ବି ନେଇପାରିବେ। ଆଉ ତା ଉପରେ ଢାଙ୍କି ଦିଅନ୍ତୁ, ଫଳରେ ବାମ୍ଫ ଆମର ଆସି ତା ଭିତରେ ବାମ୍ଫ ଭର୍ତ୍ତି ହେଇଯିବ। ଆଉ ପିଠା ପକାଇବା ଆଗରୁ ଆଣଟିକୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଫେଣ୍ଟନ୍ତୁ, ଫଳରେ ପିଠାଟି ଆମର ସଫ୍ଟ ହେବ। ଆଉ ଏଇଭଳି ଭାବରେ ତାକୁ ପତ୍ରରେ ପିଠାର ଆଣ 2 ଚାମଚ ଲେଖା ପକାନ୍ତୁ। ଆଉ ତାପରେ ଯେଉଁ ଆମର ଗୁଡ଼ ଆଉ ନଡ଼ିଆର ପୁର ଆମେ କରିଥିଲେ ତାକୁ ପକାନ୍ତୁ। ପକାଇ ସାରିଲା ପରେ ପିଠାଟିକୁ ପତ୍ରଟିକୁ ଧରି ଏଇଭଳି ଭାବରେ ଫୋଲ୍ଡ କରିନିଅନ୍ତୁ, ଫଳରେ ବ୍ୟାଟରଟି ତା ଭିତରେ ରହିଯିବ ଆଉ ପିଠା ସିଝିବାରେ ସାହାଯ୍ୟ ହେବ। ଏଇଭଳି ଭାବରେ ଫୋଲ୍ଡ କଲା ପରେ ଦେଖନ୍ତୁ, ଏମିତି ତା ଉପରେ ରଖିନିଅନ୍ତୁ। ଦେଖନ୍ତୁ, ମୁଁ ଏଇଠି ଆଉ ଗୋଟେ ଆପଣଙ୍କୁ କରିକି ଦେଖାଇ ନେଉଛି। ଏଇଭଳି ଭାବରେ କଲା ପରେ ତାକୁ ଏମିତି ଫୋଲ୍ଡ କରାଯାଏ ଆଉ ତାକୁ ଜାଲି ଥିବା ପ୍ଲେଟ୍ ଉପରେ ରଖାଯାଏ। ଏଇଠି ମୋର ସବୁ ପିଠା ଗୁଡ଼ିକ ଏଇଭଳି ଭାବରେ ମୁଁ କରିନେଇଛି। ଯଦି କିଛି ବ୍ୟାଟର ବାହାରକୁ ଚାଲି ଆସେ ତ କିଛି ଅସୁବିଧା ନାହିଁ, ସେ ତା ଭିତରେ ସେମିତି ହିଁ ସିଝିଯିବ। ତାପରେ ତାକୁ ଢାଙ୍କି ନିଅନ୍ତୁ। ଏମିତି ଢାଙ୍କୁଣୀ ଯଦି ନଥିବ ତାହେଲେ ଯେଉଁ ଆମ ଅଟା ଚକଟା ଯାଏ ବେସିନ୍, ସେଥିରେ ବି ଆପଣ ଢାଙ୍କି ପାରିବେ। ଆଉ ଫ୍ଲେମ୍କୁ ମିଡ଼ିୟମରେ ରଖନ୍ତୁ ଆଉ ପିଠାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦିଅନ୍ତୁ। ମଝିରେ ଆପଣ ଚେକ୍ ବି କରିପାରିବେ। ଦେଖନ୍ତୁ, ମୁଁ ଏଠି ଚେକ୍ କରୁଛି, ପିଠା ଆମର ସିଝିନି। ପୁଣି ମୁଁ ତାକୁ ଢାଙ୍କି ନେଲି। ଏଇଭଳି ଭାବରେ କାଚ, ଏଇଭଳି ଭାବରେ ଢାଙ୍କୁଣୀ ଯଦି ନଥିବ ଏମିତି ଢାଙ୍କି ଦିଅନ୍ତୁ, ଫଳରେ ପିଠା ସିଝିବା ପାଇଁ ବହୁତ ବଢ଼ିଆ ହେଲ୍ପ ହେବ।
ଆଉ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ସେ ଆମର ପିଠା ସିଝି ଯାଇଛି, ବହୁତ ବଢ଼ିଆ ଫ୍ଲଫି ହେଇଛି ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି। ମୁଁ ତାକୁ ଏଇ ଥାଳିକୁ ବାହାର କରିସାରିଲିଣି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବାହାର କରିନେଉଛି କେତେ ସୁନ୍ଦର ଆମର ପିଠା ହେଇଛି। ଆଉ ଯେମିତି ସଫ୍ଟ ହେଇଛି ସେମିତି ଫ୍ଲେଭରେବୁଲ୍ ବି ହେଇଛି ଆଉ ଟେଷ୍ଟି ବି ସେମିତି ହେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ପିଠା ଏଇଠି ବାହାର କରିନେଉଛି। ଦେଖନ୍ତୁ କେତେ ସଫ୍ଟ ହେଇଛି ପିଠା। ଯେତିକି ଚାଉଳ ନେବେ ସେତିକି ବିରି, ଆଉ ଚାଉଳର କ୍ୱାଣ୍ଟିଟି ଯଦି ସମାନ ନେବେ ତାହେଲେ ପିଠା ଏମିତି ସଫ୍ଟ ହେବ। ଆଉ ପିଠଉଟି ବାଟି ସାରିଲା ପରେ ତାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ନ୍ତୁ। ଫଳରେ ପିଠାଟି ଭଲ ଭାବରେ ଫର୍ମେସନ୍ ହେଇ ପିଠାଟି ଏକଦମ ସଫ୍ଟ ହେବ। ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ହେଇଛି। ଆଉ ଏହାକୁ ଆମ ଓଡ଼ିଶାର ପ୍ରଥମାଷ୍ଟମୀ ଦିନ ପ୍ରତ୍ୟେକ ଘରେ ତିଆରି କରାଯାଏ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଆଉ ଯଦି ଭଲ ଲାଗିବ, ଏଇଭଳି ପିଠା ତିଆରି କରି ଆପଣମାନେ ନିଶ୍ଚୟ ଖାଆନ୍ତୁ। କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।